ଜଳପ୍ରପାତରେ ଯମ ଭଳି ଅଚାନକ ମାଡ଼ି ଆସିଲା ପାଣି। ଆଖି ପିଛୁଳାକେ ଭାସିଗଲେ ୬ ଯୁବତୀ ଆଉ ମହିଳା। କେହି କିଛି ବୁଝିବା ଆଗରୁ ଭସାଇ ନେଲା ପ୍ରଖର ସୁଅ। ତେବେ ଅନ୍ୟ ପର୍ଯ୍ୟଟକଙ୍କର ସହାୟତାରେ ଅଳ୍ପକେ ବର୍ତ୍ତିଗଲେ ନିଶ୍ଚିନ୍ତ ବିପଦରୁ। ପ୍ରାୟ ୨ ମିନିଟ୍ ଅବଧିର ଭିଡିଓରେ କଏଦ ହୋଇଛି ଏ ଛାତିଥରା ଦୃଶ୍ୟ। ଆଶ୍ଚର୍ଯ୍ୟଜନକ ଭାବେ ମରଣ ମୁହଁରୁ ବର୍ତ୍ତିବାର ଏଭଳି ଘଟଣା ସାମ୍ନାକୁ ଆସିଛି ବିହାର ଗୟା ଜିଲ୍ଲାରୁ। ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଲଙ୍ଗରିଆ ଜଳପ୍ରପାତରେ ଅଚାନକ ମାଡ଼ି ଆସିଥିଲା ପାଣି, ଆଉ ପର୍ଯ୍ୟଟକମାନେ ସେଠାରେ ପିକନିକ୍ କରୁଥିବା ବେଳେ ଜଳସ୍ରୋତ କବଳରେ ଫସିଯାଇଥିଲେ ୬ ଯୁବତୀ ଆଉ ମହିଳା। ପ୍ରଥମେ ଜଣେ ମହିଳା ଗୋଟିଏ ପଥର ଡେଇଁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିଥିବା ବେଳେ ତାଙ୍କ ପରେ ଆଉ ୩ ଜଣ ଯୁବତୀ ସେହିଭଳି କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ ଏବଂ ଅନ୍ୟ ପର୍ଯ୍ୟଟକ। ୟା ପରେ ଅନ୍ୟ ୨ ଜଣଙ୍କୁ ବି ବହୁ କଷ୍ଟରେ ଉଦ୍ଧାର କରାଯାଉଥିବାର ଦୃଶ୍ୟ ଭିଡିଓରେ କଏଦ ହୋଇଛି। ଏ ଘଟଣାରେ ପଥରରେ ମାଡ଼ ହୋଇ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି। ଜଳପ୍ରପାତରେ ଯମ ଭଳି ଅଚାନକ ମାଡ଼ି ଆସିଲା ପାଣି। ଆଖି ପିଛୁଳାକେ ଭାସିଗଲେ ୬ ଯୁବତୀ ଆଉ ମହିଳା। କେହି କିଛି ବୁଝିବା ଆଗରୁ ଭସାଇ ନେଲା ପ୍ରଖର ସୁଅ। ତେବେ ଅନ୍ୟ ପର୍ଯ୍ୟଟକଙ୍କର ସହାୟତାରେ ଅଳ୍ପକେ ବର୍ତ୍ତିଗଲେ ନିଶ୍ଚିନ୍ତ ବିପଦରୁ। ପ୍ରାୟ ୨ ମିନିଟ୍ ଅବଧିର ଭିଡିଓରେ କଏଦ ହୋଇଛି ଏ ଛାତିଥରା ଦୃଶ୍ୟ। ଆଶ୍ଚର୍ଯ୍ୟଜନକ ଭାବେ ମରଣ ମୁହଁରୁ ବର୍ତ୍ତିବାର ଏଭଳି ଘଟଣା ସାମ୍ନାକୁ ଆସିଛି ବିହାର ଗୟା ଜିଲ୍ଲାରୁ। ଗତକାଲି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଲଙ୍ଗରିଆ ଜଳପ୍ରପାତରେ ଅଚାନକ ମାଡ଼ି ଆସିଥିଲା ପାଣି, ଆଉ ପର୍ଯ୍ୟଟକମାନେ ସେଠାରେ ପିକନିକ୍ କରୁଥିବା ବେଳେ ଜଳସ୍ରୋତ କବଳରେ ଫସିଯାଇଥିଲେ ୬ ଯୁବତୀ ଆଉ ମହିଳା। ପ୍ରଥମେ ଜଣେ ମହିଳା ଗୋଟିଏ ପଥର ଡେଇଁ ସୁରକ୍ଷିତ ସ୍ଥାନକୁ ପଳାଇ ଆସିଥିବା ବେଳେ ତାଙ୍କ ପରେ ଆଉ ୩ ଜଣ ଯୁବତୀ ସେହିଭଳି କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ତାଙ୍କୁ ଉଦ୍ଧାର କରିଥିଲେ ସ୍ଥାନୀୟ ଲୋକ ଏବଂ ଅନ୍ୟ ପର୍ଯ୍ୟଟକ। ୟା ପରେ ଅନ୍ୟ ୨ ଜଣଙ୍କୁ ବି ବହୁ କଷ୍ଟରେ ଉଦ୍ଧାର କରାଯାଉଥିବାର ଦୃଶ୍ୟ ଭିଡିଓରେ କଏଦ ହୋଇଛି। ଏ ଘଟଣାରେ ପଥରରେ ମାଡ଼ ହୋଇ ଜଣେ ମହିଳା ଆହତ ହୋଇଥିବା ସୂଚନା ମିଳିଛି।